ସମୁଦ୍ର ଭିତରେ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଉପକୂଳ ଅଞ୍ଚଳର ଲୋକେ। ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରଖିଥିବା ବେଳେ ବାଲେଶ୍ୱରରେ ପ୍ରଶାସନକୁ ସଚେତନ କରିବାକୁ ଆଗେଇ ଆସିଛି ବିଜେଡି। ଦାନାର ମୁକାବିଲା ପାଇଁ ପ୍ରଶାସନକୁ ସଚେତନ କରିବା ସହ ପ୍ରଭାବିତ ଲୋକଙ୍କ ନିକଟରେ ତୁରନ୍ତ ପହଞ୍ଚି ବିଭିନ୍ନ ଜରୁରୀ ସେବା ଯୋଗାଇବା ନିମନ୍ତେ ବାଲେଶ୍ୱର ଜିଲ୍ଲା ସ୍ତରରେ ଏକ ରେସପନ୍ସ ଟିମ୍ ଗଠନ କରିଛି ବିଜୁ ଜନତା ଦଳ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ଏକ ମଡେଲ ରାଜ୍ୟରେ ପରିଣତ କରିପାରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ରାଜ୍ୟରେ ସରକାର ବଦଳିଛି। ନୂଆ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି ପ୍ରାକୃତିକ ବିପର୍ଯ୍ୟୟ ଦାନା। କିଭଳି କୌଣସି ମୂଲ୍ୟବାନ ଜୀବନ ହାନି ନ ହେବ, ନବୀନଙ୍କ ବିପର୍ଯ୍ୟୟ ନୀତି ସହ ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି ବିଜେଡି ନେତା। ଏନେଇ ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ ଓ ପୂର୍ବତନ ବିଧାୟକମାନେ ଏକତ୍ର ହୋଇ ବାଲେଶ୍ୱର ବାତ୍ୟା ମୁକାବିଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।